ସମୟ ଆଉ ଦଉନି, ସମୟ ନାହିଁ, ଯିବାକୁ ପଡ଼ିବ। ଚାଲ, ହେଉଛି ସିଦ୍ଧେଶ୍ୱର ପୀଠ। ଚାଲ ଯିବା ଟିକେ ଭିତରକୁ। ବୋଲବମ୍ ବାଲାଙ୍କ ପାଇଁ ଏଇ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ପାଇଁ ମୁଁ ଆସିଗଲି। ଓହୋ, ସିଦ୍ଧେଶ୍ୱର ମନ୍ଦିର, ଶିବ ମନ୍ଦିର। ଚଢ଼ି ଚଢ଼ିକି ଯାଉଛି, ପ୍ରବଳ କଷ୍ଟ, ଗୋଡ଼ ହାତ ବିନ୍ଧା ହେଲାଣି, ନିଶ୍ୱାସ ନେବାକୁ ବି କଷ୍ଟ ହେଉଛି। ପାହାଡ଼ ଉପର ନା, ଦେଖୁନ ପାହାଡ଼, ଏଇଠି ପୁରା ପାହାଡ଼ ଉପରେ, ଆଉ ବହୁତ କଷ୍ଟ ହେଉଛି ସତରେ, ପବନ ଉଠି ଯାଉଛି ମୋର। ଚାଲ ଯିବା ଭିତରକୁ, ଚାଲ ଯିବା ଉପରକୁ ଆସ୍ତେ ଆସ୍ତେ। ଏଠି ପାଣିର ବି ବ୍ୟବସ୍ଥା କରାଅଛି, ଏଇଠି ପାଣି ବି ନେଇପାରିବେ, ହାତ ମୁହଁ ସବୁ ଧୋଇବେ ଯିବେ। ଆଉ ଏଇଠି କାଜୁ ଗଛ, ଭୋଗ ଦୋକାନ, ଏଇଟା ଭୋଗ ନେଇପାରିବେ। ଚାଲ, ଖାଲି ପାହାଡ଼ ଆଉ ପାହାଡ଼। ଏଇଟା ମହାନଦୀ କୂଳରେ ହିଁ ଅଛି। ଦେଖ, ବୋମ୍ ବୋଲ ବାଲା ସବୁ ଢାଳ ପକେଇଛନ୍ତି, ତାଙ୍କ ପାଇଁ ବାଟ ସେପଟେ କରାହେଇଛି। ତ ଚାଲ ଫ୍ରେଣ୍ଡ, ଯିବା ବର୍ତ୍ତମାନ ପାଇଁ ଭିତରକୁ। ସବୁ ପଥର କାଟି କାଟିକି କେଡ଼େ ସୁନ୍ଦର କରିଛନ୍ତି ଦେଖ, ବଢ଼ିଆ ଲାଗୁଛି। ଏଠି ଭାରି ଥଣ୍ଡା ବି ଲାଗିବ, ଥଣ୍ଡା ବି ଲାଗୁଛି। ଆକ୍ଚୁଆଲି ମହାନଦୀଟା ପାଖରେ ତ, ନଈ ପାଖରେ ମନ୍ଦିରଟା, ତେଣୁକରି ଥଣ୍ଡା ଲାଗୁଛି। ଚାଲ ଯିବା।
ଆପଣମାନେ ଯିଏ ବି ଏଠିକି ଆସିଥିବେ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବେ ଯେ ଏଇ ମନ୍ଦିର ଦେହକୁ ଲାଗିକିରି ଗୋଟେ ବଡ଼ ପଥର ଅଛି, ଆଉ ସେଇ ପଥର ଉପରେ ଛିଡ଼ା ହେଇଗଲା ପରେ ଏମିତିକା କରିକିରି ଆପଣମାନେ ଭିଡ଼ିଓ କରିପାରିବେ। ତ ବର୍ତ୍ତମାନ ମୁଁ ସେଇ ପଥର ଉପରେ ଛିଡ଼ା ହେଇକିରି ହିଁ ଏ ଭିଡ଼ିଓଟି କରୁଛି। ଏଇଠି ମନ୍ଦିରଟା ଏଇ ଦେଖନ୍ତୁ, ବଡ଼ ପଥରଟିଏ, ଆଉ ସେଇଠି ଠିଆ ହେଇକି ଦେଖୁନାହାନ୍ତି, ଆଉ ଟିକେ ଆଗକୁ ଓହ୍ଲେଇ ଯିବେ, ଏଇ ଦେଖନ୍ତୁ ଟ୍ରେନ୍ ଲାଇନ୍ଟା ଦେଖାଯାଉଛି, ସବୁ କେମିତି ଡିଆସିଲି ଖୋଳ ଭଳିଆ ଦେଖାଯାଉଛି। ଏଗୁଡ଼ିକ ଟ୍ରେନ୍ ଯାଉଛି ବ୍ରିଜ୍ ଉପରେ ଦେଇକି, ମହାନଦୀ ଉପରେ ଦେଇକି ଟ୍ରେନ୍ଟା ଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗେ ଦେଖିବାକୁ ଏସବୁ। ଆପଣମାନେ ବି ଭାବୁଥିବେ ଯେ ବାରମ୍ବାର କାହିଁକି ସବୁ ଏଇମିତିକିଆ ଦେଖାଏ, ମହାନଦୀ ପାଣି, ପାହାଡ଼ ପର୍ବତ, କିନ୍ତୁ ଏଗୁଡ଼ିକ ମୋତେ ବହୁତ ଭଲ ଲାଗେ। ତେଣୁକରି ମୁଁ ଭଲ ଲାଗେ, ମୋ ଭଳିଆ ଯେଉଁମାନେ ପ୍ରେମୀ ଥିବେ ସେମାନେ ବି, ତାଙ୍କୁ ବି ଏଗୁଡ଼ିକ ଭଲ ଲାଗିବ। ଦେଖୁନାହାନ୍ତି ଘଞ୍ଚ ଜଙ୍ଗଲ କେତେ ସୁନ୍ଦର ଲାଗୁଛି, ଖାଲି ହରିଆଲି ଆଉ ହରିଆଲି।
ଡେରି କରିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସରିଗଲା ବୁଲାବୁଲି, ଜାଣିନି ଆଉ କୁଆଡ଼େ ଯାଇପାରିବି କି ନାହିଁ। ପାହାଡ଼ରୁ ଉଠି ମାନେ ଓହ୍ଲେଇ ଓହ୍ଲେଇକିରି ଆସିଲି, ଆଉ ବଢ଼ିଆ ଲାଗୁଛି। ଚାଲି ଚାଲିକି ଯାଉଛି, ପାହାଡ଼ରୁ ଓହ୍ଲଉଛି, ଉଠିଲା ବେଳକୁ ଟିକେ କଷ୍ଟ ଲାଗୁଥିଲା, ପୁରା ସଁ ସଁ ହେଇଯାଇଥିଲି। ବର୍ତ୍ତମାନ ପାଇଁ ଡାଉନରେ ଓହ୍ଲଉଛି, ବଢ଼ିଆ ଲାଗୁଛି ଯିବା ପାଇଁ। ତ ଚାଲ ଯିବା, ଆଉ ଜାଣିନି କୁଆଡ଼େ ଯିବି କି ନାହିଁ। ଆଉ ଆଜି ତ କିଛି ଠିକ୍ କରିକିରି ଘରୁ ବାହାରି ବି ନଥିଲି ଯେ କୁଆଡ଼େ ଯିବା କ'ଣ କରିବା। ଜଷ୍ଟ ଖାଲି ଘରୁ ବାହାରିଲି, ପୁଅ ପାଖକୁ ଆସିବି, ପୁଅକୁ ହେଲମେଟଟା ଦେବି, ତାପରେ ଯାଇକିରି ତାପରେ ଯୁଆଡ଼େ ଯାଇ ହେବ ଯିବି। ତ ମୁଁ ସେଇଆ ଭାବିକି ଆସିଥିଲି। ତ ବାସ୍ ସେଇଆ ଭାବିକିରି ଏଇ ଅବସ୍ଥା। ଆଉ ଇଆଡ଼େ ବୁଲୁଛି, ସିଆଡ଼େ ବୁଲୁଛି, ମହାନଦୀ ଦେଖୁଛି, ଲହଡ଼ି ଦେଖୁଛି, ମହାନଦୀର ଲହଡ଼ି ଦେଖୁଛି। ଭାରି ଡେଞ୍ଜର ଅବସ୍ଥା। ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଥିଲି, ଯାଉ ଯାଉ ଫେର ଗୋଟେ ଜାଗାରେ ମୋତେ ଏଇ ଜାଗାଟା ଦେଖା ପଡ଼ିଗଲା। ମୁଁ କହିଲି ଏଠି ଯେତେବେଳେ ଦେଖାଗଲା ତ ଏଇଟା ଛାଡ଼ିବି କାହିଁକି, ଏଟାର ଲୁକ୍ ବି ଟିକେ ନେଇଯିବା। ବଢ଼ିଆ ଲାଗୁଛି ଦେଖ, ଏଇ ଦେଖ, ବଢ଼ିଆ ଲାଗୁଛି ଦେଖ। ଆଉ ଯେଉଁ ବ୍ରିଜ୍ ପାଖକୁ ଯାଇକି ଟିକେ ପୂର୍ବରୁ ଭିଡ଼ିଓଟା କରୁଥିଲି ମୁଁ, ଏଇଠି ସେଇ ବ୍ରିଜ୍ଟା ବର୍ତ୍ତମାନ ପାଇଁ ଏଇଟା। ଶବ୍ଦ ବି ଶୁଭାଯାଉଛି ବର୍ତ୍ତମାନ, ଶବ୍ଦ ବି ଶୁଭାଯାଉଛି। ସବୁଠୁ ବେଷ୍ଟ ଲାଗୁଛି ଏଇ ଭ୍ୟୁଟା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। କାହାର କାହାର ଭଲ ଲାଗେ ଏମିତିକା ଭ୍ୟୁ ମୋତେ ନିଶ୍ଚିତ ଜଣାଇବେ। ଆଉ ଏଇ ଯେ ମାଛ ଧରିକି ନେଇକି ଆଇଛନ୍ତି, ବର୍ତ୍ତମାନ ପାଇଁ ଜାଲ ସଜାଡ଼ୁଛନ୍ତି। ଏଠି ଡଙ୍ଗା ବି ଚାଲୁଛି। ଆଉ ଏଇ ଜାଗାର ପାଖାପାଖି କେଉଁମାନଙ୍କର ଘର, କିଏ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣାଇବେ।
ସେ ଜାଗାରୁ ବାହାରିକି ଆସିଲା ବେଳକୁ ଫେର ନଜରରେ ପଡ଼ିଗଲା ମୟୂର। ଏତେବେଳକୁ ଦେଖନ୍ତୁ କେତେ ଗୁଡ଼ାଏ ମୟୂର ଦେଖାଯାଉଛି। ତ ଭାବିଲି କାହିଁକି ଏଇଟା ଭିଡ଼ିଓ ନ କରିବି, ତ ସେଇଥିପାଇଁ ଏଇଟା ଭିଡ଼ିଓ କରିଦେଲି, କାହିଁକିନା ସେତେବେଳକୁ ମୟୂର ଦେଖାଯାଉନଥିଲା। ଆହୁରି ବି ଅଛନ୍ତି, ଜଷ୍ଟ ଏତିକି ବାହାରିକି ଆସିଛନ୍ତି, ତେଣୁକରି ଭିଡ଼ିଓ କରିଦେଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଛି ମୁଣ୍ଡୁଳି ବ୍ରିଜ୍ ଉପରେ ଅଛି। ବର୍ତ୍ତମାନ ମୋର ଇଚ୍ଛା ହେଲା ଯେ ଚାଲ ଟିକେ ମୁଣ୍ଡୁଳି ଯିବା।
ଆଜି ଯେତେବେଳେ ଆସିଛି, ତାହେଲେ ଟିକେ ସବୁ କିଛି ଦେଖେଇଦେବି, ମୁଣ୍ଡୁଳି ବ୍ରିଜ୍ରେ ବି ଦେଖେଇଦେବି କେମିତି କ'ଣ ପାଣି ଆସୁଛି। ତ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ତ ପାଣି ଓଭର ହେଇଗଲା ପରେ ସେଠି ଗେଟ୍ ଖୋଲା ହେଇଯାଏ। ଗେଟ୍ ଖୋଲା ହେଇଗଲା ପରେ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍କୁ ଆସେ ପାଣି। ଏଠି ଓଭର ହେଇଗଲା ପରେ ଗେଟ୍ ଖୋଲିଦେଲେ ତାପରେ ଯାଏ ବନ୍ୟାର ଆକାର ଧାରଣ କରେ। ଆମ ଗାଁ ଗଣ୍ଡା ଯେଉଁଠି ନିଆଳି ଏସବୁ ଜାଗା କରିକି ଯେତେବେଳେ ବନ୍ୟା ହୁଏ, ଏଠି ପାଣି ଓଭର ହେଇଗଲେ ତାପରେ ଯାଇକିରି ବନ୍ୟା ହୁଏ। ତ ଆଜି ଦେଖିବାକୁ ଆସିଥିଲି ଏଇଠି, ବହୁତ ଭଲ ଲାଗିଲା। ଡର ବି ଲାଗୁଛି ପାଣିଟା ଦେଖିକି, କାହିଁକି ନା ମୁଁ ବି ଆପଣମାନଙ୍କୁ ଦେଖାଉଛି, ଟିକେ ପାଣିଟା ଦେଖନ୍ତୁ। ବହୁତ ଲୋକ ଆସିପାରୁନଥିବେ, ବହୁତ ଲୋକ ଏଠି ପହଞ୍ଚି ପାରୁନଥିବେ। ମୁଁ ବି ଆଗ ପହଞ୍ଚି ପାରୁନଥିଲି। ଏଇ ଲାଇନରେ ନ ଆସିଥିଲେ, ଏ ଭିଡ଼ିଓ ଫିଡ଼ିଓ ନଥିଲେ, ତାହେଲେ ମୁଁ ବି ଦେଖେଇ ପାରିନଥାନ୍ତି। ତ ବର୍ତ୍ତମାନ ଯେହେତୁ ଏସବୁରେ ଅଛି, ତେଣୁକରି ଏସବୁ ଦେଖେଇ ପାରୁଛି। ତ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟିକେ ପାଣି ସୁଅଟା ଦେଖ, କ'ଣ କହିବ କୁହ ଆକୁ। ପ୍ରଭୁ, ମୋ ଫୋନ୍ ଯଦି ପଡ଼ିଗଲା ତାହେଲେ ମୋ ଅବସ୍ଥା ଗଲା। ମୋ ଶତ୍ରୁ ହିଁ କହିବ ଏଇ କଥା ଯେ ମୋ ଫୋନ୍ ପଡ଼ିଯାଉ। ଏ ପ୍ରଭୁ, ଦେଖ ଦେଖ ଦେଖ। ଓ, ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଯୁଆଡ଼େ ଅଣେଇବ ଖାଲି ପାଣି ଆଉ ପାଣି, ଯୁଆଡ଼େ ଅଣେଇବ ଦେଖ। ଉଫ୍, ଏବେ ବି କହିବାକୁ ଗଲେ ବନ୍ୟା ପାଣି ବିଶେଷ ମହାନଦୀରେ ହେଇନି, କାହିଁକିନା ବାଲି ଏବେ ବି ଦେଖାଯାଉଛି। ଏଇ ସେପଟ ସାଇଡ଼୍ ବାଲି ବି ଦେଖାଯାଉଛି ଆଉ ଏପଟ ସାଇଡ଼୍ ବାଲି ବି ଦେଖାଯାଉଛି। ଏଗୁଡ଼ିକ ସବୁ ଭର୍ତ୍ତି ହେଇଯାଏ। ବନ୍ୟା ହେଲେ ତ ପାଣି ପୁରା ଉବୁଟୁବୁ ହେଇଯାଏ। ମାନେ ଆ ଉପର ଦେଇ ଚାଲିକି ଗଲାବେଳକୁ ଲୋକ ଆଗ ଘଣ୍ଟାଏ ଛିଡ଼ା ହେଇକି ଦେଖିବେ ଯେ ଏତେ ପାଣି, ବହୁତ ପାଣି ସତରେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସତରେ ଗୋଟେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦେଇଦେବେ। ସେପଟେ ତ ପାଣି ଦେଖେଇଲି, ଆଉ ଏପଟ ପାଣିଟା ଟିକେ ଦେଖ। ଭଗବାନ, କି ସାଂଘାତିକ ରୂପ ନେଇଛି ସେ। ଓଫ୍, ମାନେ କ'ଣ କହିବି, ଏମିତି ଯେ ମୁହଁ ମାଡ଼ିକି ପଡ଼ିଯିବ ମାନେ ତା ଜୀବନ ଗଲା, ଆଉ ନୁହଁ, ଆଉ ବିଲକୁଲ ବଞ୍ଚିବାର ଚାନ୍ସ ନାହିଁ କିଛି। କି ସାଂଘାତିକ ରୂପ ସେ ନେଇଛି! ଏପର୍ଯ୍ୟନ୍ତ ସବୁ ଗେଟ୍ ଖୋଲା ହେଇନି, ତା ଦେହରେ ଏଇ ଅବସ୍ଥା। ଚିହ୍ନି ପାରୁଥିବେ ଫ୍ରେଣ୍ଡସ୍, ତ ଏଇ ଜାଗାଟା ନିଶ୍ଚିନ୍ତ ଚିହ୍ନି ପାରୁଥିବେ। ବିରାଟ ଦୁର୍ଘଟଣା ଘଟିଥିଲା ଗତ 2 ବଛର ପୂର୍ବରୁ ଆମର ଏଠି। ଆମର ଜଣେ ସାମ୍ବାଦିକ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯେଉଁ କହନ୍ତିନି, ଏଇଠି ପାଣିରେ ବୁଡ଼ିକି ଗୋଟେ ହାତୀକି ବଞ୍ଚେଇବାକୁ ଯାଇକି ଯେଉଁ ଭଳିଆ ଦୁର୍ଘଟଣା ଘଟିଥିଲା, ତ ସମସ୍ତଙ୍କର ନିଶ୍ଚିନ୍ତ ମନେ ଅଛି ସେ କଥା। ଆଜି ପର୍ଯ୍ୟନ୍ତ ଭୁଲି ପାରିନଥିବେ, ଆମେ ବି ଭୁଲିନୁ। କିନ୍ତୁ ଏଇଟା ହେଉଛି ସେଇ ଜାଗା, ସେଇ ଜାଗା ହିଁ ଏଇଟା ଦୁର୍ଘଟଣାଗ୍ରସ୍ତ ଯେଉଁ ଜାଗାରେ ଘଟିଥିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି ଆଉ ବର୍ତ୍ତମାନ ପାଇଁ 11ଟା 25 ହେଲାଣି, ମାନେ 15 ମିନିଟ୍ ଫାଷ୍ଟ ଅଛି ଅବଶ୍ୟ। ଏଇନେ ଘରେ ପଶିଲି, ଯାଉଛି ଟିକେ ଫ୍ରେଶ୍ ହେଇନେବି। ବହୁତ ଆଉ ତ ଫୋନ୍ ବିଲକୁଲ ଚାର୍ଜ ନାହିଁ, ଚାର୍ଜ ବି ବସେଇବି, କ'ଣ କରିବି ମୁଁ ସେୟା ଭାବୁଛି। ଚାଲ, ଆଗ ଫ୍ରେଶ୍ ହେଇନିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଇଲି ପୁରା ଫ୍ରେଶ୍ ହେଇକି। ମୋ ଗୋଡ଼ ଫୁଲିକି ପୁରା ଢୋଲ ହେଇଯାଇଛି, ପୁରା ଗୋଡ଼ ଫୁଲିକି ଢୋଲ। ଜାଣିନି କ'ଣ ହେବ କାଲି ସକାଳେ, କ'ଣ ଦୋକାନ ଯାଇପାରିବି କି ନାହିଁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ମୋତେ ଟିକେ କହିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ପାଇଁ ତ ଚେଷ୍ଟା କଲି। ଆଉ ମେନ୍ ମେନ୍ ମୋର ବି ଦେଖିବାର ଇଚ୍ଛା ଥିଲା ଯେ କେମିତି ବଢ଼ି ପାଣି ପଶିଛି ମହାନଦୀରେ, ସେଇଟା ଟିକେ ଦେଖିବାର ଇଚ୍ଛା ଥିଲା। ଆଉ ମୁଣ୍ଡଳି ବ୍ରିଜଟା ମୁଁ କେଉଁଦିନ ଦେଖିନଥିଲି, ସେଇଟା ବି ଦେଖିବାର ଇଚ୍ଛା ଥିଲା, ସେଇଥିପାଇଁ ଗଲି। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ ଜଣେଇବେ କମେଣ୍ଟ କରି, ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ବହୁତ ରାତି ହେଲାଣି ଜାଣିଲେଣି, ମୁଁ ଖାଇକି ଶୋଇବି। ଆଉ ଭିଡ଼ିଓଟା ବି ଆପଣଙ୍କୁ ପଠେଇବି। ଭିଡ଼ିଓଟା ପୁରା ତ ପଠେଇ ହେଲାନି, ଅଧା ଅଧା କରିକି ଶେଷ କଲି। ସେଥିପାଇଁ ମୁଁ କ'ଣ କହିବି, ମାନେ ହେଲାନି, ମୋର ଏଇ ଫୋନ୍ ପୁରା ହ୍ୟାଙ୍ଗ ହେଉଛି, ତେଣୁ ଏକକାଳୀନ ସବୁ ଭିଡ଼ିଓ ମୁଁ ପଠେଇ ପାରିବିନି। ମୁଁ ଜାଣିଛି ସେଭ୍ ହଏନି ମୋର, ତ ସେଇଥିପାଇଁ ଅଧା ଅଧା କରିକିରି ଦେଲି। ତ 2 ଦିନରେ ଭିଡ଼ିଓ ଶେଷ କଲି। ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ ଯେ ପୁରା ଭିଡ଼ିଓଟା ମୋର କେମିତି ଲାଗିଲା, ଠିକ୍ ଅଛି? ମୋ କଟକ ଜର୍ଣ୍ଣି ମୋର କେମିତି ହେଇଛି ନିଶ୍ଚିନ୍ତ ଜଣେଇବେ। ତମେ ମୋର ଭଲ ଲାଗିଛି, ଆଉ ଆଶା କରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଚାଲ, ତାର ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।